Welcome back to my channel. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ବଢ଼ିଆ ପବନ ଦେଉଛି ଗାଁରେ। ଆମର ସେଠି ଗାଉଁଲି ପୁଅ ବସିଛନ୍ତି, ଗାଧେଇ ନାହାନ୍ତି। ସେଠି ଚଉରା ପାଖରେ ବସି ପବନ ଖାଉଛନ୍ତି। ଆଉ ସେ ସକାଳୁ ବି ଖାଇସାରିଲେଣି, ମୁଁ ଖାଇନି, ଖାଇବି। ତାପରେ ମୁଁ ଭାବିଲି ବ୍ଲଗ୍ଟା ଆରମ୍ଭ କରିଦିଏ, ତାପରେ ଏଣ୍ଡ ତ ହେବ କେତେବେଳେ, ଆଗେ ଆରମ୍ଭ ତ କରିଦିଏ। ତାପରେ ଘରେ କେହି ନାହାନ୍ତି, ମୁଁ ଆଉ ଆମର ଗାଉଁଲି ପୁଅ ଅଛନ୍ତି ଏଇଠି ଦେଖ। ଆଉ ଏବେ ଟାଇମ୍ କେତେଟା ବାଜିଛି? ଏବେ ଟାଇମ୍ ହେଲା 8ଟା, ମାନେ 9ଟା ବାଜିବ, 9ଟା ଯୋଉ 15 ମିନିଟ୍। ଏଠି ଖରା ଫରା କିଛି ନାହିଁ, ବହୁତ ବଢ଼ିଆ ପବନ ଦଉଛି। ଆଉ ହଁ, ତାପରେ ଇଏ ମାନେ ଆଜି କାଉଁଳିଆ ପାଗ ଦେଇଛି। ଆମେ ଭାବିଛୁ ଆଜି ଟିକେ କପିଳାସ ଯିବୁ। ଆଉ କ'ଣ ସାଇବାବା ମନ୍ଦିର, କ'ଣ ତାକୁ କୁହନ୍ତି, ଦତ୍ତାତ୍ରେୟ ନା ଦତ୍ତାତ୍ରେୟ?
ଦତ୍ତାତ୍ରେୟ। ଦତ୍ତାତ୍ରେୟ।
ଦତ୍ତାତ୍ରେୟ, ଯୋଉଠି ସାଇବାବା ଅଛନ୍ତି ତାଙ୍କ କତିକି ଯିବୁ ଟିକେ ଦର୍ଶନ କରିବାକୁ। ଘରେ କେହି ନାହାନ୍ତି, ଆସିଲେ ଆମେ ଖାଇ ପିଇକି ବାହାରି ପଡ଼ିବୁ। ତାପରେ
ଆମ ଭିଡ଼ିଓ ପୁରା ଫୁଲ୍ ସପୋର୍ଟ କରନ୍ତୁ।
ପ୍ଲିଜ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆମ୍ବ କେତେ ହେଇଛି ଆମ୍ବ। ଚାଲ।
ଚାଲ।
ଗାଈ ବଇଛି। ଆମ୍ବ ଦେଖିବା ଆସନ୍ତୁ। ଏଇଟା ଲିପଷ୍ଟିକ୍ ଦାଗ ବସେଇକି ଯାଉଛି ହେଲା। ମୁଁ ଯେତେବେଳେ ଓଡ଼ିଶା ବାହାରିକି ଯିବି, ୟାକୁ ମୁଁ ସନ୍ତକ କରିକି ରଖିବି। ଏଇଟା ବଢିଆ ଲାଗୁଛି। ଏଇଟା କାନଫୁଲ କରିଦେଲେ ହୁଅନ୍ତାନି?
ହୁଁ, କାନଟା ଏମିତି ଓହଳିଯିବ।
ଏଇଟା କେତେ ସୁନ୍ଦର ଲାଗୁଛି ଆମ୍ବ। ଆହୁରି ବହୁତ ହେଇଛି, ଦେଖିପାରୁଥିବେ ଭାଇ। ଖାଲି ମାନେ ବଡ ଲୋକ ଦରକାର ନାହିଁ ତୋଳିବା ପାଇଁ, ଛୋଟ ପିଲା ଖାଲି ଏମିତି ତୋଳି ଆଣିବେ। ତାପରେ ଏପଟେ ଗୋଟେ ଗଛ ଅଛି, ଏଇଠି ଦେଖିପାରୁଥିବେ। ଇଏ ଯୋଉ ମାସରେ ଯୋଉ ଆମ୍ବ ଫଳିଛି, ଗଛ ପୁରା ଉହାଇ ଦଉଛି, କଣ ବୁହାଇ ଦଉଛି। ଏଠି ଗୋଟେ ଆମ୍ବ, ଏଠି ଗୋଟେ ଆମ୍ବ। ମୋର ଗୋଟେ ଫଟୋ ଉଠେଇଲ। ଲମ୍ବେଇକି ଉଠେଇଲ।
ଦେଖନ୍ତୁ, ଏତେ ଆମ୍ବ ଭିତରେ ରିଙ୍କି କୁଆଡ଼େ ଗଲା ଖୋଜା ହଉଛି, ବଟ୍ କୁଆଡ଼େ କିଛି ମିଳୁନି। ଚାରିକର ମୁଁ ଦେଖନ୍ତୁ ପୁରା ବୁଲୁଛି, କୋଉଠି କୋଉଠି ବି ରିଙ୍କି ଆମର ଦେଖେଇବି। ଦେଖନ୍ତୁ, କୋଉଠି ବି ସେଇଟା ଦେଖନ୍ତୁ, କୋଉଠି ବି ନାହାନ୍ତି ରିଙ୍କି, କୋଉଠି ଗୋଟେ ଲୁଚିଛି। ଏ ପୁଣି ଆମ୍ବ ବଣ ଭିତରେ।
ଗାଉଁଲି ଝିଅ ତୁ ସହରୀ ପୁଅ। ଏଠି ଦେଖିପାରୁଥିବେ ମାନେ
ଇଏ ସବୁ ଅଲଗା ଅଲଗା ଭେରାଇଟି ଭେରାଇଟି ଆମ୍ବ। ଇଏ ହଉଛି ବାଇଗଣ ପଲ୍ଲୀ, ଇଏ ଆମର ବାଇଗଣ ପଲ୍ଲୀ ଆମ୍ବ। ଇଏ ହଉଛି
ଏ ଆମ୍ବ କିନ୍ତୁ ବହୁତ ମାନେ ପାଚିଲେ ବହୁତ ମିଠା ଲାଗେ।
ମିଠା ମିଠା ଲାଗିବ। ଆପଣ ଦେଖିପାରୁଥିବେ। ଆପଣ ବି କମେଣ୍ଟ ମାରି ଜଣାନ୍ତୁ ଆପଣଙ୍କ ବାଡ଼ିରେ କେତେ ଆମ୍ବ ହେଇଛି, କେମିତି କଣ।
ଆପଣମାନେ ତ ଆମ୍ବ ଦେଖିଲେ, ଏବେ ଦେଖିବେ ସବୁଠୁ ମୂଲ୍ୟବାନ ଜିନିଷ, ଯୋଉଟା କି କିଛି ମାସ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଯୋଉଟା କି ଗୋଟା ଗୋଟା ରେଟ୍ 20 ଟଙ୍କା, 30 ଟଙ୍କା, ସିଏ ହେଲା ଲେମ୍ବୁ। ଦେଖନ୍ତୁ କେତେ ହେଇଛି। ଏପଟକୁ ନେଇକି ଆସ, ଏପଟକୁ ନେଇକି ଆସ, କେତେ ହେଇଛି ଦେଖିବେ। ଏଇଠି ଦେଖିପାରୁଥିବେ ବାଡ଼ି ଲେମ୍ବୁ। ମତେ ଟିକେ ଦେଖ। ଏଇଠି ଦେଖିପାରୁଥିବେ ବାଡ଼ି ଲେମ୍ବୁ କେତେ ସୁନ୍ଦର ହେଇଛି। ଏଇଟା ଆମ୍ବ ଛିଣ୍ଡେଇଲା ବେଳେ ଛିଣ୍ଡେଇ ଦେବି ନହେଲେ। ଏଇଟା ଏବେ ହେଇନି, ଯେହେତୁ ଆଡ଼େ ଏତେ ପାଣି ବାହାରିବନି, ଯେହେତୁ ଏବେ ହେଇନି, ଗୋଟା ଆଡ଼େ ହେଇଛି, ସେଗୁଡ଼ାକ ହେଇଛି। ଏଇସବୁ ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେଇ ସେଇଠୁ ଆରମ୍ଭ ହେଇ ଏପଟେ ପୁରା ଶେଷ, କେତେ ହେଇଛି। ଆଉ ଆମ୍ବ ତ ଦେଖିଲେ, ଆହୁରି ବି ବହୁତ ସାରା ଆମ୍ବ ଗଛ ଅଛି। ହେଲା ଘରର ସାମ୍ନା ପଟ, ଯୋଉଠିକି ଏଠି ଆମ୍ବ ଗଛ ଅଛି। ଏଠି କାଗଜ ଲେମ୍ବୁ ଏଇଟା କୁହନ୍ତି ନା? ଆଉ ହଁ, ଏଇଟା ଲେମ୍ବୁ। ତାପରେ ଏଇଠି ଅଛି ଭୁସଙ୍ଗ ଗଛ, କେତେ ବଡ଼ ଦେଖିପାରୁଥିବେ ଏଇଠୁ ସେ ପର୍ଯ୍ୟନ୍ତ। ଏଇଟା ଯୋଉ ପେସ୍ତା ବାଦାମ, ଏଇଟା ହେଲା ପେସ୍ତା ବାଦାମ ଗଛ। ଏବେ ଅମୃତଭଣ୍ଡା ପାଚି ଯାଇଛି, ପାଚିଯିବ। ତାପରେ ସେପଟେ ଘର, ଆଉ ଏପଟେ ଗାଈ ଖାଇବା ପାଇଁ ଅଛି। ତାପରେ ଆହୁରି ସେପଟେ ଲାଗିଛି ଆମ୍ବ ଗଛ। ଏଠି ଗୋଟେ ଆମ୍ବ ଗଛ, ସେଠି ଗୋଟେ ଆମ୍ବ ଗଛ, ସେଠି ଗୋଟେ, ସବୁଆଡ଼େ ଫଳିଛି। ଆଉ ତାପରେ ଏ ଆମ୍ବ ପାଚିଲେ ବହୁତ ହି ମିଠା ହୁଏ। ଛୋଟ ଛୋଟ ଗଛରେ ଫଳି ମାନେ ହେଇଯାଉଛି। ଆଗରୁ ଆମେ ଟେକା ବାଡ଼େଇକି ଖାଇବାର ଯୋଉ ମଜା, ଇଏ ଯୋଉ ସାଙ୍ଗେ ସାଙ୍ଗେ ତୋଳିକି ଆଣିବା ମଜା ଲାଗିବନି। ଆଉ ଏଠି ଆମ ସୁନ୍ଦରୀ ବଇଛନ୍ତି, ସେ ଖାଲି ଦେଖିଲେ ଏମିତି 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 ହଉଛି।
ଆମ୍ବ ଛିଡ଼େଇ ପକେଇଛ?
ହଁ, ସେଠି ଆମ୍ବ ଛିଡ଼ିଗଲା। ମୁଁ ତାକୁ ଆଣି ଖାଇବି, ପଖାଳ ଭାତରେ ଖାଇବି।
କଦଳୀ ଗଛ। କଦଳୀ କେତେ ଫଳୁଛି।
ଆଉ କଦଳୀ ଫଳିଛି, କଦଳୀ ଦେଖେଇ।
ବାହାଘର ବର୍ଷର କଦଳୀ।
ଏ ବା ମୁଁ ଆଣିଥିଲି ଏଇଟା?
ଆଣିଥିଲୁ।
ଓହୋ।
ମୁଁ ପକେଇଥିଲି ତ ଖତ କରିବା ପାଇଁ।
ଆଉ ଏଇଠି ଦେଖିପାରୁଥିବେ।
ତିନିଟା ଫେଣା ଏଟା ଦେଖି, ଚାରିଟା, ଏକ।
କଦଳୀ ଏଠି ଗୋଟେ ହେଇଛି।
ସେଇଟା।
ଏଠି ଗୋଟେ ହେଇଛି।
ଏପଟେ ଗୋଟେ।
ବଡଟା ଦିଟା, ତିନିଟା, ଚାରିଟା ଫଣା ହେଇଛି।
ଏପଟେ।
ଚାରିଟା ହେଇଛି। ମୋ ବାହାଘର ବେଳକୁ ଆମ ଘରୁ ଆସିଥିଲା, ଯୋଉଟା କି ଏଇଠି ପଡିଛି।
ନଡିଆ ଗଛ ସେଟା ତମର।
ଆଉ ବଢିଆ ହେଇଛି ନଡିଆ ଗଛ। ସେଠି ଗୋଟେ ଅଛି, ଉଠୁନି। ସବୁ ଗଛ ଉଠି ଯାଉଛି କିନ୍ତୁ ସେଟା ଉଠୁନି। ଆଉ ମୁଁ ଆଉ ସେ ବଣକୁ ଯିବିନି। ଆଉ ଇଆଡ଼େ ଅଛି, ଏଇଠି ଗୋଟେ ଅଛି ଡାଳିମ୍ବ ଗଛ ଯେ ତାକୁ କାଟି ଦେଇଛନ୍ତି, ତା ଜୀବନ ନାହିଁ ଆଉ।
ସେଟା ଆତ ଗଛ।
ଆତ ଗଛ, ସରି, ଆତ ଗଛ। ମୁଁ ଗଛ ଚିହ୍ନି ପାରେନି। ଆଉ ଗୋଟେ ଦେଖେଇବି। ଏଇଟା କଣ?
ଆତ ଗଛ।
ଏଇଟା ଆତ?
ହୁଁ।
ହଁ, ହେଇଥିବ, ମୁଁ ଜାଣିନି।
ଆମ୍ବ।
ସେପଟେ ଗୋଟେ ଆମ୍ବ ଗଛ ଦେଖିଥିଲେ। ଇଏ ହେଲା ଘରର ସାମ୍ନା ପଟ, ଯୋଉଟା ଆମ୍ବ ହେଇଛି। ଏଇଟା ସୁନ୍ଦରୀ ଆମ୍ବ ନା କଣ କହୁଥିଲେ, ହେଲେ ଗୋଟେ ଝଡି ଯାଇଛି ଆମ୍ବ। ଆମେ ସେଠି କିଲୋ ଆମର ସେଠି 80 ଟଙ୍କା, ନାଇଁ, କଞ୍ଚା ଆମ୍ବ କଥା 80 ଟଙ୍କା କିଲୋ। ଏଠି କିନ୍ତୁ ଆମ୍ବ ନଷ୍ଟ ହଉଛି, କିନ୍ତୁ ଖାଇବାକୁ ଇଚ୍ଛା ହଉନି। କିନ୍ତୁ ସେଠି ମାନେ ଇଚ୍ଛା ହଉଥିଲା ଗୁଜୁରାଟରେ କଣ ପାଇଁ କେଜାଣି ଖାଇବାକୁ, ଏଠି ଇଚ୍ଛା ହଉନି। ଏ ଆମ୍ବ ଦେଖିପାରୁଥିବେ। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମାନେ ବର୍ଷକର କଥା ହଉଛି, ମୋ ବାହାଘର ବେଶୀ ଦିନ ହେଇନି, ହେଇଥିଲା ଏ ଆମ୍ବ ପୁରା ଛୋଟଟା। ଏଇ ବର୍ଷ ଆଇଲା ବେଳୁ ଦେଖିପାରୁଥିବେ, ଇଏ ପୁରା ଛୁଆ ପିଲା କରିସାରିଲାଣି ତାର। ଆଉ ଏ ଆମ୍ବଟା ନେଇଯିବା, ଚଟଣି କରିକି ଖାଇବା। ଗେଟ୍ ଏଇଟା ଆମର।
ନୂଆ ଗାଡି।
ନୂଆ ଗାଡି।
ଏବେ କିଣା ହେଲା। ଏଇଠି ୟୁଏସବି ଚାର୍ଜର ଅଛି ଚାର୍ଜ କରିବା ପାଇଁ।
ଦେଖିଲା।
ନୂଆ ଗାଡ଼ିର ଗୋଟେ ଫଙ୍କସନ ଦେଖ, ଏଇଟା ଚାର୍ଜ କରିବ ଗାଡ଼ିରେ।
ଖୋଲ ଦେଖିବା। ଲକ୍ ସିଷ୍ଟମ ଥିବ।
ନାଇଁ, ଲକ୍ ଇଏ ଗୋଟେ ସିଷ୍ଟମ।
ସେଇଟା କଢ଼ା ହବ ନାଇଁ ତ ବାପା ଜାଣିଥିବେ। ଆଉ ଏଇସବୁ ଏଠି ଫୁଲ ଗଛ ଲାଗିଛି।
ପ୍ରକାର ମନ୍ଦାର ଫୁଲ କଣ ଦେଖିପାରୁଥିବେ।
ତାପରେ ଆମ୍ବ ଗୋଟା ଗଳି ପଡୁଥିଲା ରେ।
ଏଇଟା ଆଣିକି ଆସିବା ପାଇଁ।
ନେଇଯାଇଛି। ଖାଲି ତ ଗ୍ରୀନ ଗ୍ରୀନ।
ସେପଟେ ଆମ ବାରି ପଛପଟୁ ଚାଲ ଯିବା ଏମିତି ବୁଲିକି।
ବାରି ପଛ ଆଡକୁ ଯିବା। ବର୍ଷା ପକେଇଲାଣି ବୋଧେ। ଏଇପଟେ ଏମିତି କଦଳୀ ଗଛ ଲାଗିଛି।
ନାଇଁ, ଆମେ ଜାଗା ସବୁ ଗଛ ଏଇଠି ଦେଖ, ଗୋଟେ ଅଲଗା ଟାଇପ ର ଫୁଲ, ଇଏ ଗୋଟେ ଡିଜାଇନ ଗଛଟେ, ଇଏ ବି ଅଲଗା ଟାଇପ ର ଫୁଲ, ଇଏ ବି ଅଲଗା ଟାଇପ ର ଫୁଲ।
ଏଠି।
ଇଏ ହଉଛି ଇଏ ବି ବଢିଆ ଗଛ ସବୁଠୁ। ଆର ଗୋଟେ ବଢିଆ ଫୁଲ ଫୁଟେ। ଇଏ ଅଲଗା ବିଭିନ୍ନ ଡିଫରେଣ୍ଟ ଟାଇପ୍ସ ର ଗୋଲାପ ଫୁଲ। ଇଏ ଗୋଟେ ଅଲଗା ଗୋଲାପ, ସିଏ ଗୋଟେ ଅଲଗା ଗୋଲାପ, ସିଏ ଗୋଟେ ଅଲଗା କଲର। ଗଛଟା କିନ୍ତୁ ଅଲଗା କଲର, ସେଇଟା ଫୁଲଟେ ଫୁଟେ।
କୋଉଟା? ହଁ, ସେଠି ନାଲି ନାଲି ନା।
ଏଇଟା ଗେଣ୍ଡୁ ଗଛ ମୁଁ ଲଗାଇଛି, ହବ ଏଇଟା ହେଲା। ଇଏ ବଡ ବଡ ଗୋଲାପ ଏଇଟା, ଯୋଉ ମାନେ ଦିଅନ୍ତି ଭାଲେଣ୍ଟାଇନ ଡେ ଏଥିରେ।
ଭାଲେଣ୍ଟାଇନ।
ଭାଲେଣ୍ଟାଇନ ଡେ ଏଠି ଗୋଲାପ ଫୁଟେନି ଏଇଟା, ଏବେ ହବନି ତ, ସୁଜିରେ ହବ ଏଇଟା, ଏତିକି ଏତିକି ଗୋଲାପ ହବ।
ଏଇ ଗୋଲାପଟା ବଢିଆ ଲାଗୁଛି, ମତେ ଦଉନା।
କୋଉଟା?
ଏଇଟା ବଢିଆ ଲାଗୁଛି।
ଏଇଟା?
ହଁ।
ଏଇଟା ଗଛ ମରି ଯାଇଛି, ସେଠି ନାହିଁ ଯେ ଏଇ ଗଛ।
ନା, ମତେ ଗୋଟେ ଦଉନା ଛିଣ୍ଡେଇକି। ଏଇଟା ସବୁ ହେଇଛି। କୁ ଆଜି ମତେ ମାଗଣା ଗୋଲାପ ଫୁଲ ଆଜି ମୋ ମୁଣ୍ଡରେ ମାରିବେ।
ମାଗେଣା ଗୋଲାପ ନୁହେଁ, ଏଇଟା ଆମର ହଉଛି ଗଛ ଗୋଲାପ।
ଏଇଠି ଗଛ।
ଏଇଟା ଆମର ଗଛ ଗୋଲାପ ଦେଖନ୍ତୁ, ମୋର ରେଡ୍ ବୋଲି ଆଉ ସେ ରେଡ୍।
ଏଇଟା ପିଙ୍କି କଲର। ମୁଁ କଣ ଠାକୁର?
ଆଉ ଆମର ଆଲୋଭେରା ଗଛ କେତେ ହେଇଛି ଆପଣ ଦେଖିବେ। ଇଏ ଆଲୋଭେରା ଗଛ ମାନେ ବଡ ବଡ କନିଅର ଗଛ ନାହିଁ, ଏ ହାଇବ୍ରିଡ କନିଅର ଗଛ। ଇଏ ହଉଛି ଆଲୋଭେରା ଗଛ। ଆଉ ଆକ୍ଚୁଆଲି ଯେଉଁମାନେ ଆଲୋଭେରା ଜୁସ୍ କରିବା ପାଇଁ, ପିଇବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ 99---831। ହେଉଛି ଆଲୋଭେରା ଜୁସ୍ ଗ୍ଲାସ ଗୋଟାକ 25 ଟଙ୍କା।
99 ଡ୍ୟାସ୍ ଡ୍ୟାସ୍, ଏ ନମ୍ବରଟା କାହାର, ତମର?
ନାଇଁ, ଆଲୋଭେରା ଜୁସ୍ ପିଇବା ପାଇଁ ବେଶୀ ନମ୍ବର ଏଇଟା।
ଏବେ ଚାଲ। ଏବେ ବାରିକି ଯିବା।
ଘରର ପୁରା ପଛପଟ।
ଏଇଟା ପଛପଟ କଣ ଅଛି ଦେଖିବା, ଚାଲ।
ଇଏ ଆମର ଥିଲା, ଇଏ ଆମ କମଳା ଗଛ ଦେଖନ୍ତୁ, ଯୋଉମାନେ କମଳା।
କମଳା ହେଇନି?
ନା, ହେଇନି। କମଳା ପତ୍ର ଅଲଗା ମଜାଟା ହବ। ଠିକ ଅଛି। ସେଇଠୁ ତାପରେ
ଏଇଟା ତ ଜାଣିଥିବେ, ଢେଙ୍କାନାଳର ପ୍ରସିଦ୍ଧ। ମାଲୋ ଏ ମା, ପାଣି ତ ନାହିଁ।
ହଁ, ଏତେ ବାପା ବାରମ୍ବାର ଦେଖୁଛନ୍ତି।
ବାମ୍ଫି।
ବାମ୍ଫି ନୁହେଁ।
ଆମର ବାମ୍ଫି କୁହନ୍ତି।
କୂଅ।
ଦେଖିପାରୁଥିବେ, ଏଉଠୁ ଏମିତି ସେପଟ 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 ଦେଇକି ସବୁ ବାମ୍ଫି ବାମ୍ଫି ବଡ ହେଇଛି। ତାପରେ ଏଇପଟେ ହେଲା, ଏଇଟା ହେଲା କମଳା ଗଛ।
ସବୁଠୁ ମୋ ଫେଭରାଇଟ।
ଏ ମହୁଲ ଗଛ କୋଉଟା?
ମହୁଲ ସେଇଟା।
ସେପଟେ ଏଟା ମହୁଲ, ମହୁଲ।
ମହୁଲ ନିଶା ଜମିବ।
ସେଇଟା ନିଶା କି ମହୁଲ ଗଛ?
ଏଇଟା ସବୁଠୁ ମସ୍ତ ମିଠା ଆମ୍ବ। ଖାଇବା ମାନେ ଆପଣ ପାଟି ଛାଡ଼ିବେନି। ମୁଁ ବହୁତ ଖାଇଛି, ବହୁତ। ଗୋଟେ ଦିଟା ନା, ଗୋଟେ ଦିଟା ହେଇଥିବ, କିନ୍ତୁ ବହୁତ ମିଠା।
ଏ ଆମ୍ବ ହେଇନି ତ?
ଗୋଟିଏ ହବ, ବହୁତ ମିଠା।
ସେପଟେ ସବୁ ଆମ୍ବ ଗଛ ଅଛି, କିନ୍ତୁ ଭିତରକୁ ଯାଇ ହବନି।
ଯିବା, ଯିବା।
କୋଉଠି ମୁଁ ହଜିଯିବି କୋଉଠି।
ଓହୋ, ଏମିତି ବାଡ଼ ପଡିଯାଇଛି କି? ଆଉ ଚାଲ, ବୁଲିକି ଆସିବା ଏପଟେ, ଚାଲ କମ୍। ଆମେ ବାଟ ପାଇଲୁ ନା, ଯଦି ବାଟ ନ ପାଇବାରୁ ଆମେ ପ୍ରଥମେ ବୁଲି ଯାଉଛୁ। ଆମ ଘର ବି ଆମକୁ ଆଲାଉଡ୍ ନାହିଁ। ଆମ ନିଜ ଘରକୁ ଆମକୁ ଆଲାଉଡ୍ କରୁନାହାନ୍ତି।
ଏଟା ଦିଆ ହେଇଯାଇଛି, ବନ୍ଦ ହେଇଯାଇଛି ତ।
ମସ୍ତ ଖାଇବା ସବୁ।
ନା, ଏ ଗାଈ କଣ ଏମିତି ଚାଲୁଛି?
ଲାଗୁଛି ଆଉ ରାଧା ଭାଇ, ରାଧା, ନମସ୍କାର।
ଡର ମାଡୁଛି ଲୋ ମତେ, ଡର ମାଡେ ଗାଈ ଫାଇ।
ଏ ଇଆଡ଼େ କଣ ଆସିବ? ତମ ପଘା ଲାଗିଛି ନା। ଏଇଠି ମୁଁ କହୁଥିଲି, ଏଇଟା ବରପାଲି କହନ୍ତି ଆମେ।
କଣ କୁହନ୍ତି?
ବରପାଲି କହୁଥିଲୁ ଯୋଉଟା, ଏଇଟାକୁ ତମର ଏମିତି କଣ କୁହନ୍ତି ତାକୁ?
ଓହୋ, ମତେ କୁଆଡେ କୁଆଡେ ନେଇ ପୁରେଇ ଆଣୁଛନ୍ତି ଯେ ଥଣ୍ଡା ହେଇଯାଇଛି ଜୋରେ। ମୁଁ ଯିବିନି ଏପଟେ, ତମେ ସେଇପଟେ ଗେଟ୍ ଖୋଲିକି ଗଲନି।
ଏଇଠି ଏଇଟା କଣ ଅଛି କି?
ମତେ ଡର ମାଡେ, ସାପ ଫାପ ଯଦି କୋଉଠି ଥିବ।
ସାପ ନଥାଏ, ତମ କଣ କୁନ୍ଦୁରୁ ଲାଟ୍ରିନ୍ ଘର ଏଇଟା ଆମର। କଦଳୀ ଗଛ
ଏପଟେ ଏମିତି ବାରି ହେଇଛି, ଦେଖିପାରୁଥିବେ। ଆଉ ଏପଟେ କିଏ ଆସୁନାହାନ୍ତି?
ହଁ, ଆମେ ଆସୁନି।
ମମି ଆଉଛନ୍ତି।
ଦେଖ, ଏପଟେ ଆମ୍ବ ଗଛ ଦେଖ। ଆମ୍ବ ବହୁତ ପଡିଛି, ଗୋଟିଏ ପଡିବ।
ଦେଖିପାରୁଥିବେ କେତେ ଆମ୍ବ, ଆମ୍ବ, ଆମ୍ବ ହେଇ ହେଇ ଆମ୍ବ। ଆଜ୍ଞା, ନେଇ ଆସ ଗୋଟେ। ଆଉ ପାଚିଲା ନା କଞ୍ଚା ଆମ୍ବ?
ରଖିଦେ, ପାଚିବ ଏଇଟା। ସେଇଠି ଘରେ।
ସେ ଆମ୍ବ ଗୋଟେଇଲେ ନା।
ଆମ୍ବ ଗୋଟେ।
ଦିଅ।
ହାତ ହବନି।
ହାତ ବିନା କୋଉଥିରେ ରଖିବି?
ନଶା ହେଲେ ଛାଡିବନି।
ମୁଁ ସାବୁନ ହାତ ହେଇଯିବି। ଆଉ ଇଏ ହେଲା ଇଏ ହେଲା
ଆସୁନୁ, ଦେଖିବୁ। ଏଇଟା ଆସେ, ରୋଡ ଏଇଟା ଆମର ପିଚୁ ରୋଡଟା।
ପିଚୁ ରୋଡ ଏଇଟା, ଦେଖିପାରୁଥିବେ ପିଚୁ ରୋଡ କୋଉଟା।
ଏଇଟା ସପୁରୀ ଗଛ, ସପୁରୀ ହେଇଥାନ୍ତା ଏବେ। ଇଏ ପଣସ ଗଛ ହଣା ହେଇଗଲା, ତାର ଯିବ ବୋଲି ଆଉ ହେଲାନି, ନହେଲେ କେତେ ପଣସ ହେଇଥାନ୍ତା। ଓ, ସେଠି ଗୋଟେ ଆଉ ଗୋଟେ ପଡିଛି। ଏ ବହୁତ ମିଠା ଆମ୍ବ, ତାକୁ ଛିଡେଇ ପଡୁନ। ଦାମିକା ଗଛ, ବାଇଗଣ ପଡିଛି। ସେଇଟା ଗୋଟେ ପଡିଥିବ ଗୋଟେ ନା? ନବୁ ତମ ଘରକୁ?
ହଁ।
ହଁ?
କେମିତି ନବା ସବୁ କଠଲ ସବଜି।
ପଡିଥିଲା, ଗୁଣ୍ଡୁଚି ଖାଇ ଦେଇଛି ଗୋଟେ। I am very sad.
ଏ ଗଛ ତ ଆମ୍ବ ହେଇଛି। ଏ ଗଛରେ ବି ହେଇଛି। ମୁଁ ଆମ୍ବ ଦେଖିକି ଏତେ ଲୋଭ ହଉଛି। ଆମେ ସେଠି 80 ଟଙ୍କା ଦେଇ କିଣିକି ଖାଉଥିଲୁ, ଏଇଠି ଦେଖିକି ଇଚ୍ଛା ହଉନି, କିନ୍ତୁ ଲୋଭ ହଉଛି ନେଇଯିବା ପାଇଁ, ଆମ୍ବୁଲ କରିବା ପାଇଁ।
ମୁଣ୍ଡରେ ପଡିଯିବ ରେ ମୁଁ ଆମ୍ବ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। ମୋ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ।